Hi friends, welcome to our YouTube channel Osanu YouTube daily vlog. ଆଉ ଏଇ ଚ୍ୟାନେଲରେ ଆପଣମାନେ ସବୁଦିନ ଗୋଟେ ଗୋଟେ ନୂଆ ରେସିପି ଶିଖିବାକୁ ପାଇବେ। ଆଉ ଆମେ ଆମର ଡେଲି ଲାଇଫରେ କ'ଣ କ'ଣ କରୁଛୁ, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବୁ। ଏବେ ଆମ ଚ୍ୟାନେଲ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ଆମେ ଡେଲି କ'ଣ କରୁଛୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଆଉ ଲାଇକ୍, ସେୟାର ମଧ୍ୟ କରିବାକୁ କେବେ ବି ଭୁଲିବେନି। ଏବେ ଆମେ ନୂଆ ରେସିପି ଆପଣଙ୍କ ସହିତ ସେୟାର କରିବୁ। ଆଉ ଚାଲନ୍ତୁ ଦେଖିବା ସେ ରେସିପିଟା କ'ଣ। ଦେଖନ୍ତୁ ଆଉ ଘରେ ବନେଇକି ବି ନିଜେ ଖାଆନ୍ତୁ। କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ କହିବେ। ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେଉଛି। ରେସିପି ପାଇଁ ଆମେ ଏଇଠି ସବୁ ଜିନିଷ ନେଇଯାଇଛୁ। ଏବେ କଡ଼େଇରେ ଆମେ ତେଲ ପକେଇ ଦେଇଛୁ। ଏବେ ଛୁଇଁ ଆଳୁକୁ ଭଜା ହେବ। ଏବେ ଛୁଇଁ ଆଳୁକୁ ଭଲ ଭାବରେ ଆମେ ଭାଜି ନେଇଛୁ। ଏବେ ଆମେ ତରକାରୀ ପ୍ରସ୍ତୁତ କରିବା ପାଇଁ କଡ଼େଇରେ କିଛି ତେଲ ନେଇଯାଇଛୁ। ଆଉ ଏଇଟା 2ରୁ 3 ଚାମଚ ତେଲ ନିଆହେଇଛି। ତାପରେ ଆମେ ପିଆଜକୁ ପକେଇକି କିଛି ସମୟ ଏଥିରେ ଭାଜିବୁ।
ଏବେ ପିଆଜ ଭାଜି ହେଇସାରିଲାଣି, ସେଥିରେ ଆମେ କିଛି କଟା ହେଇଥିବା ଟମାଟୋ ଆଡ଼୍ କଲୁ। ଏବେ ସେଥିରେ ହଳଦୀ ଗୁଣ୍ଡ ଓ କାଶ୍ମୀରୀ ଲଙ୍କାକୁ ଆଡ଼୍ କରି କିଛି ସମୟ ଭାଜିବା। ଏବେ ଆମ ଟମାଟୋ ମେଲ୍ଟ ହେଇସାରିଲାଣି, ସେଥିରେ ଆମେ ବଟା ହୋଇଥିବା ବେସରକୁ ଆଡ଼୍ କରିବା। ଆମେ ବେସରରେ ଜିରା, ସୋରିଷ, ରସୁଣ, ପିଆଜ, ଅଦା ଓ କଞ୍ଚା ଲଙ୍କାକୁ ବାଟିକି ପେଷ୍ଟ କରିଛୁ। ଏବେ ଦେଖନ୍ତୁ, ଆମେ ସେଇଥିରେ ମେଲ୍ଟ କରିସାରିଲୁଣି ପିଆଜ ଓ ଟମାଟୋକୁ। ଏବେ ତାକୁ ବେସରକୁ ଟିକେ ସମୟ ପାଇଁ କଷିବାକୁ ଛାଡ଼ିବା। ତାକୁ ବେଶୀ କଷେଇବାନି, କାରଣ ବେସର ଆମର ପିତା ହେଇଯିବ। ଏବେ ସେଥିରେ ଆମେ କିଛି ପାଣି ଆଡ଼୍ କରିବୁ। ଏଇଟା ସେଇ ପାଣି ଯେଉଁଟା ଆମେ ଗ୍ରାଇଣ୍ଡିଙ୍ଗ କରିଥିଲୁ। ଗ୍ରାଇଣ୍ଡିଙ୍ଗ କରିସାରିବା ପରେ ସେଇ ଯେଉଁ ବେସର ପାଣିଟା ଆମେ ସେଥିରେ ପଛରେ ଆଡ଼୍ କଲୁ। ଦେଖିପାରୁଥିବେ, ଆମର ମସଲା ଭଲ ଭାବରେ କଷିଗଲାଣି। ଏବେ ସେଥିରେ ଆମେ ଭଜା ହୋଇଥିବା ଆଳୁ ଛୁଇଁକୁ ପକାଇକି କିଛି ସମୟ କଷିବା।
ଦୁଇ ତିନିଟା ଟମାଟୋ ପକେଇବା।
ଆମେ ସେଥିରେ ପୁଣି କିଛି ଟମାଟୋ ଆଡ଼୍ କରିଛୁ ଝୋଳ ପାଇଁ। ଏବେ ଦେଖନ୍ତୁ, ଆମେ ଭଲ ଭାବରେ ଛୁଇଁ ଆଳୁକୁ ବେସର ସହିତ କଷି ନେଇଛୁ। ଦେଖିପାରୁଥିବେ ତା କଲର୍ଟା କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟି ବି ବଢ଼ିଆ ହେବ। ଏବେ ଆମେ ସ୍ୱାଦ ଅନୁସାରେ କିଛି ଲୁଣ ପକାଇବା। ଦେଖନ୍ତୁ, ଏବେ ଆମେ ସେଇଥିରେ କିଛି ପାଣି ଆଡ଼୍ କରୁଛୁ ଆଉ ଟିକେ ସମୟ ତାକୁ କଷେଇବା। ଏବେ ଦେଖନ୍ତୁ, ଭଲ ଭାବରେ କଷିଗଲାଣି, ଝୋଳଟା ବି ଆମର ଫୁଟିଲାଣି। ଛୁଇଁ ଆଳୁ ଭଲ ଭାବରେ କଷି ସାରିଲା ପରେ ଆମେ ସେଥିରେ ଆବଶ୍ୟକତା ଅନୁସାରେ ପାଣି ଆଡ଼୍ କରିଛୁ। ଏବେ କିଛି ସମୟ ପାଇଁ ଝୋଳକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମେ ଦେଖାଉଛୁ, ଏବେ ଆମର ଝୋଳ ପୁରା ପ୍ରସ୍ତୁତ ହୋଇସାରିଲାଣି, ଛୁଇଁ ଆଳୁ ଝୋଳ। ଏବେ ଆମେ ଗ୍ୟାସ୍ ବନ୍ଦ କରିକି ସେଥିରେ କିଛି ଧନିଆ ପତ୍ର ଆଡ଼୍ କରିଛୁ। ଦେଖିପାରୁଥିବେ ଏବେ କଲର୍ଟା କେମିତି ଦେଖାଯାଉଛି।
ଫାଇନାଲି ଆମର ରେଡ଼ି ହେଇଗଲା ଛୁଇଁ ଆଳୁ ଝୋଳ। ଏବେ ଆମେ ଆଉ ଗୋଟେ କଡ଼େଇ ନେଇଯାଇଛୁ। ଏଥିରେ ଆମେ ବିନ୍ ଆଉ ଆଳୁ ଭାଜିବା ପାଇଁ ସେଥିରେ ଦୁଇଟି ଲଙ୍କା ଆଡ଼୍ କରିଛୁ। ଏବେ ସେଥିରେ ଆମେ କିଛି ଫୁଟଣ ଆଡ଼୍ କରିବୁ। ଜିରା, ସୋରିଷ, ଯାହା ବି ଆପଣଙ୍କ ପାଖରେ ଆଭେଲେବୁଲ୍ ଥିବ କି କଞ୍ଚା ଫୁଟଣ। ଫୁଟଣ ଏବେ ଆମର ଫୁଟିଗଲା। ଏବେ ସେଥିରେ ଆମେ ବିନ୍ ଆଉ ଆଳୁକୁ ଭାଜିବୁ। ସେଥିରେ କିଛି ଆବଶ୍ୟକତା ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ଆମେ ଆଡ଼୍ କରିବୁ। ଦେଖନ୍ତୁ, ଆମେ ଏବେ ହଳଦୀ ଗୁଣ୍ଡ ଆଡ଼୍ କରିଦେଲୁ। ଏବେ ସେଇଟାକୁ ଆମେ ଭଲ ଭାବରେ ମିଶାଇଦେବା। ଏବେ ଆମେ ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ଆଳୁ ଛୁଇଁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ତାକୁ ଆଉ ନ ଘୋଡ଼େଇ କିଛି ସମୟ ପାଇଁ ଏମିତି ଲୋ ଫ୍ଲେମ୍ରେ କିଛି ଭାଜି ହେବା ପାଇଁ ଛାଡ଼ିଦେବା। ଫାଇନାଲି ଆମର ବିନି ଆଳୁ ଭଜା ରେଡ଼ି ହେଇଗଲା।
ଏବେ ଆମେ ଚାଲିଲୁ ଖାଇବା ପାଇଁ ସମସ୍ତେ। ଏବେ ସମସ୍ତେ ଏଇଠି। ଦେଖନ୍ତୁ, ଆମେ ଏବେ ଖାଇବା ପାଇଁ ବସିଲୁ ସମସ୍ତେ। ଏବେ ଆମେ ବସି ପଡ଼ିଲୁ ଖାଇବା ପାଇଁ। ଭୋକ ଲାଗିଲାଣି। ଏବେ ଆମେ ଚାଲିଲୁ ପିଜୁଳି ଖାଇବା ପାଇଁ। ଚାଲନ୍ତୁ, ଦେଖାଉଛି ମୁଁ। ଏପଟେ ହଉନି, ଛାଡ଼େ।
ଅଛି ସେଠି ଯୋଡ଼ା।
ଦେଖନ୍ତୁ, ଆମେ ପିଜୁଳି ପାରିଦେଲୁ ଥରେ। ଏବେ ଆଉ ଗୋଟେ ମାତ୍ର ପିଜୁଳି।
ନା ବେ, ଏପଟେ ଆହୁରି ଗୋଟେ ଅଛି।
ସେଇଟାକୁ ପାରିଲେ ଖାଇବୁ। ଗୋଟେ ଅଛି, ଏପଟେ ଆହୁରି ଗୋଟେ ଅଛି।
ଭଗବାନ ଟିକେ ଖାଇ ଆସିକି।
ଯେତେ ଚେଷ୍ଟା କଲେ ବି ପିଜୁଳି ଝଡୁନି। ତଥାପି ପରିଶ୍ରମରେ ଗେଲି ଆଉ ଅର୍ଚିତା। ଗଲା ମୁଣ୍ଡ ଫାଟି।
ଯୋଡ଼େ ପିଜୁଳି ଆମର ସେଇଗୁରା।
ହଉ, ଚାଲ ଏବେ ଯିବା। ଲୁଣ ଲଙ୍କା ମଡ଼େଇକି ଖାଇବା।
କରିବା ସେଇଟା ଆମ ବାରି।
ଦେଶୀ ଟମାଟୋ ହେଇଛି ନା?
ଆମେ ଭିଡ଼ିଓ ଟିକେ ଏଠିକି ଏଣ୍ଡ କରୁଛୁ।
ଏବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ବି ଭୁଲିବେନି। ଆଉ ଦେଖା ହବା ନେକ୍ସଟ ବ୍ଲଗରେ।